ଆରମ୍ଭ ହୋଇଗଲାଣି ପାର୍ବଣର ଋତୁ। ଆଉ କିଛି ଦିନ ପରେ ଅଗ୍ରପୂଜ୍ୟ ବାବା ଗଜାନନଙ୍କର ପୂଜା ଆସିବ, ଯେଉଁଥିପାଇଁ ଏବେ ଗଜାନନଙ୍କ ମୂର୍ତ୍ତି କାର୍ଯ୍ୟରେ ଲାଗିପଡ଼ିଛନ୍ତି ମୂର୍ତ୍ତିକାରଙ୍କର ପରିବାର। କାରିଗରଙ୍କ ରଙ୍ଗତୁଳିରେ ଜୀବନ୍ତ ହୋଇଉଠୁଛି ଏହି ମାଟିର ମୂର୍ତ୍ତି। ସେଥିପାଇଁ ଏବେ ବେଶ୍ ଚଳଚଞ୍ଚଳ ମୂର୍ତ୍ତି କାରିଗରଙ୍କ ପରିବାର ଲୋକେ।
ହଁ, ଆଗରୁ ଆମର ଆଜ୍ଞା ଏ ମାଟି କାମ ଅବଶ୍ୟ ମୂର୍ତ୍ତି କାମ କରୁନଥିଲୁ, କିନ୍ତୁ ଖୋଳ, ନାଲ, ତାବଲା, ଯେକୌଣସି ଜିନିଷ ଖୋଜିବ, ଘୋଡ଼ା ହାତୀଠୁ ଧରିକି ସବୁ ଜିନିଷ ଆମ ଘରେ ମିଳେ।
କୌଳିକ ବୃତ୍ତି ଆପଣଙ୍କର?
ହଁ।
ବାପା ଯାଏ କାମ?
ହଁ, ବହୁତ ଭଲ ଲାଗୁଛି, କାରଣ ଠାକୁରଙ୍କ କାମ ଏତେ ପରିଶ୍ରମ କରି କାମ କରୁଛୁ, କିନ୍ତୁ ବହୁତ ଖୁସି ଲାଗୁଛି। ମୋ ଜୀବନ କାଳ ଭିତରେ ଏଭଳି ଦିନେ କାମ କରିବି, ଉନ୍ନତି କରିବି ମୁଁ ଭାବିନଥିଲି।
ଆସନ୍ତା 19 ତାରିଖରେ ହେବାକୁ ଥିବା ଗଣେଶ ପୂଜା ପାଇଁ ମୂର୍ତ୍ତି ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ମୂର୍ତ୍ତିକାରଙ୍କର ପରିବାର। ଏବେ ମୂର୍ତ୍ତି କାର୍ଯ୍ୟ ପ୍ରାୟତଃ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। କିଏ ମାଟି କାମରେ ବ୍ୟସ୍ତ ତ କିଏ ରଙ୍ଗ କାମରେ ବ୍ୟସ୍ତ। ଏମିତି ସମସ୍ତେ ମନ ଧ୍ୟାନ ଦେଇ ଲାଗିପଡ଼ିଛନ୍ତି ମୂର୍ତ୍ତି କାର୍ଯ୍ୟରେ।
ଆମର ଏଇଟା ପୂର୍ବପୁରୁଷରୁ ଅଛି। ସେ ଜେଜେବାପା, ବାପା ଏମାନେ ସବୁ କରୁଥିଲେ, ତାପରେ ଆମେ କଲୁ, ତାପରେ ଆମ ପୁଅମାନେ କରୁଛନ୍ତି ଆଉ କ'ଣ। ହଁ, ଭଲ। ଆଗରୁ ତ ଲକଡାଉନ୍ ଥିଲା, ହେଇପାରୁନଥିଲା। ଏବେ 2 ବର୍ଷ ହେଲା ଟିକେ ଖୋଲିବାରୁ ଟିକେ ଚାଲିଛି, ଭଲ କାମ ହେଉଛି ବି, ଭଲ ଦୁଇ ପଇସା ଆମେ ରୋଜଗାର କରିପାରୁଛୁ। ହଁ, ଖୁସି ଲାଗିବ। ଠାକୁର କାମ କଲା ଖୁଣୁ ନିଶ୍ଚୟ ଖୁସି ଲାଗିବ। ଆମେ ଗଣେଶ, ସରସ୍ୱତୀ, ବିଶ୍ୱକର୍ମା, ମଙ୍ଗଳା ମୂର୍ତ୍ତି ଏମିତି ସବୁ ହେଉଛି ବି, କାର୍ତ୍ତିକେଶ୍ୱର, ଦଶହରା ଯେଉଁ ଆସିଲେ, ଯେଉଁଠୁ ଯାତ୍ରା ଢେଙ୍କାନାଳ ଆସୁଛି, ଆଠଗଡ଼ ଆସୁଛି, ଏପଟେ ନରସିଂହପୁର ହେରିକା ସବୁ ଆସୁଛି, ବାକି ସହ ସବୁଆଡ଼େ ଆମେ ଯାଇ କାମ କରୁ। ଯେ ଯେଉଁଠୁ ଆସିକି ଅର୍ଡ଼ର ଦେଲା ଆଉ କ'ଣ, ସବୁଆଡ଼େ ବୁଲିକି ଯାଇକି କାମ କରୁ ବି, ଘରେ ବି କାମ ଟାଇମ୍ରେ କାମ ହୁଏ।
କୌଳିକ ବୃତ୍ତିକୁ ଆପଣେଇ ନେଇଛନ୍ତି?
ହଁ।
ତେବେ କୌଳିକ ବୃତ୍ତିକୁ ଆଦରି ନେଇଛନ୍ତି କଟକ ବଡ଼ମ୍ବା ବ୍ଲକ ଅଭିମାନପୁରର କୃତିବାସ ମୁଦୁଲିଙ୍କର ପରିବାର ଲୋକେ। କାରିଗରଙ୍କ ପରିବାର ଚଳିତ ବର୍ଷ ପାର୍ବଣ ଋତୁକୁ ଆଖି ଆଗରେ ରଖି ବିଭିନ୍ନ ପ୍ରକାରର ମୂର୍ତ୍ତି ତିଆରି କରିଛନ୍ତି। ଗଣେଶ ମୂର୍ତ୍ତି, ବିଶ୍ୱକର୍ମା, ଖୁଦୁରୁକୁଣୀ, ସରସ୍ୱତୀଙ୍କ ଭଳି ବିଭିନ୍ନ ମୂର୍ତ୍ତିକୁ ତିଆରି କରି ବେଶ ଭଲ ଦୁଇ ପଇସା ରୋଜଗାର କରୁଛନ୍ତି।
ମୁଁ ଆସିଲା ପରେ କରୁନଥିଲେ, ହାଣ୍ଡିଆ ଟିଆ ବେପାର କରନ୍ତି। ତାପରେ ଏଇ ବୃତ୍ତି କଲା ପରେ ଆମେ ତାଙ୍କଠୁ ଶିଖିକିନି କରୁଛୁ। ଆଉ ଆମ ପୁଅ ବି ଶିଖିଗଲେ, ଚାକିରି ବାକିରି ହେଲାନି। ଖୁସି ଲାଗୁଛି।
ଏ ବର୍ଷ ଦୁଇ ପଇସା ଭଲ ବେପାର ହେବ ବୋଲି ଆଶା ରଖିଛନ୍ତି?
ଆଶା ରଖିଛୁ ତ ଭଗବାନ ଇଚ୍ଛାରୁ।
ପୂର୍ବପୁରୁଷ ଆମ ସମସ୍ତେ ଏଇ କାମ କରୁଛନ୍ତି, ଆଉ ବାପା ବି କଲେ, ତାଙ୍କୁ ଦେଖିବି ମୁଁ ବି ଏଇ କାମ ଷ୍ଟାର୍ଟ କଲି। ଏଇ କାମ କରିବା ଦ୍ୱାରା ଭଲ ଦୁଇ ପଇସା ବି ରୋଜଗାର ହେଉଛି, ଆଉ ପରିବାର ବି ପୋଷି ହେଉଛି। ମାସକୁ ବି ଇନକମ୍ ହେଇଯାଉଛି 40-50 ହଜାର ଏଥିରୁ ହେଇଯାଉଛି। ରଜ ପର୍ବଠୁ ଆମର ଷ୍ଟାର୍ଟ ହେଲାଣି କାମ। ରଜ ପରେ ପରେ ସବୁ ସପରିବାର ସମସ୍ତେ ଲାଗିକି ଏଇ କାମ ଆମେ ତିଆରି କରୁଛୁ।
କେତେ ପ୍ରକାର ମୂର୍ତ୍ତି ଆପଣ କରନ୍ତି?
ସବୁ ଲକ୍ଷ୍ମୀ ପୂଜା, ଗଣେଶ, ଖୁଦୁରୁକୁଣୀ, ବିଶ୍ୱକର୍ମା, କାର୍ତ୍ତିକେଶ୍ୱର ସବୁ ମୂର୍ତ୍ତି ହୁଏ ସବୁ ପର୍ବରେ।
ଯେହେତୁ ଆଗକୁ ଗଣେଶ ପୂଜା ଆସୁଛି, ସେଥିପାଇଁ କ'ଣ ପ୍ରସ୍ତୁତି ଆପଣ କରିଛନ୍ତି?
ସେଥିପାଇଁ ସବୁ ବ୍ୟବସ୍ଥା କରାଯାଇଛି ଗଣେଶ ମୂର୍ତ୍ତି କରିବା ପାଇଁ, ଆଉ ସବୁ ମେଟେରିଆଲ୍ ଯେତିକି ଦରକାର, ମେଟେରିଆଲ୍, କଲର୍, ସବୁ ଜିନିଷ ଆମେ ଆଭେଲେବୁଲ୍ ରଖିଛୁ।
କେତେ ପର୍ଯ୍ୟାୟରେ ପହଞ୍ଚିଲାଣି ପ୍ରସ୍ତୁତି?
ପ୍ରସ୍ତୁତି ତିନି ଥାଇ ଶେଷ ହେବା ଉପରେ, ଖାଲି କଲର୍ ଏବେ ଷ୍ଟାର୍ଟ ହେବ। ଖୁଦୁରୁକୁଣୀ ଏବେ କାମ ଶେଷ ହେଲା, ତ ଗଣେଶ କାମ ଆମର ଷ୍ଟାର୍ଟ ହେବ।
ପିଢ଼ି ପରେ ପିଢ଼ି ମୂର୍ତ୍ତି ପ୍ରସ୍ତୁତ କରି ବେଶ ଖୁସି ଥିବା କହିଛନ୍ତି ଏହି ପରିବାର। ତେବେ କଟକ ଜିଲ୍ଲାର ବିଭିନ୍ନ ସ୍ଥାନକୁ ଯାଇଥାଏ ଏମାନଙ୍କର ମୂର୍ତ୍ତି। ଚଳିତ ବର୍ଷ କୌଣସି ପ୍ରକାରର ବିକୃତି ମୂର୍ତ୍ତି ହେବ ନାହିଁ ବୋଲି ସରକାରଙ୍କ ପକ୍ଷରୁ କଡ଼ା ନିର୍ଦ୍ଦେଶ ରହିଛି। ତେବେ ଯେଉଁ କ୍ଲବ ଏହାର ଅବମାନନା କରିବେ, ସେମାନଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଦିଆଯାଇଛି ସୂଚନା। ତିଗିରିଆରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।